ୟୁଟ୍ୟୁବର ରାହୁଲ ମହାରଣାଙ୍କ ହତ୍ୟା ଘଟଣା 2 ମାସ ପରେ ଏବେ ସବୁ ଘର ଭିତର ଗୁମର ଧୀରେ ଧୀରେ ଖୋଲୁଛି, ଆରୋପ ଆଉ ପ୍ରତ୍ୟାରୋପ। ଏହାରି ଭିତରେ ଆପଣ ଜାଣିଥିବେ, ତ୍ରିଷ୍ଣା ଯିଏକି ରାହୁଲଙ୍କର ପତ୍ନୀ ଥିଲେ, ୟୁଟ୍ୟୁବରୁ ଆସିଥିଲେ, ବିଷୋଦ୍ଗାର କରିଥିଲେ କ'ଣ ତାଙ୍କ ପ୍ରତି ନିର୍ଯାତନା ଦିଆଯାଉଛି, ରାହୁଲକୁ କୋଉଭଳି ତାଙ୍କ ପରିବାର ଲୋକ ନିର୍ଯାତନା ଦେଉଥିଲେ ଏବଂ ତାଙ୍କ ନଣନ୍ଦ ଆଉ ନଣଦେଇ ଯେଉଁ ଅଭିଯୋଗ କରୁଥିଲେ ନିଜେ ସୋସିଆଲ ମିଡ଼ିଆରେ ଆସିକି କୋଉଭଳି ଭାବେ ତାଙ୍କୁ ପ୍ରତାରଣା ଦେଉଥିଲେ। ଏବଂ ଇଏ ଘଟଣା ପରେ ରାହୁଲଙ୍କ ପରିବାର ଲୋକେ, ଅର୍ଥାତ୍ ତାଙ୍କ ଭଉଣୀ, ଭିଣେଇ ଏବଂ ପରିବାର ଲୋକେ ମଞ୍ଚେଶ୍ୱର ଥାନାରେ ଯାଇ ହାଜର ହେଇଥିଲେ। ଘଟଣା କ'ଣ ମଧ୍ୟ ଜଣାପଡ଼ୁନଥିଲା, କିନ୍ତୁ ସେ ଖବର ବି ଆମେ ଆପଣଙ୍କୁ ଦେଖେଇଥିଲୁ। କିନ୍ତୁ ଆଜି ଦେଖନ୍ତୁ, ଇଏ ସକାଳ 11ଟାରୁ ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଚାଲିଛି। ଯେଉଁ ତ୍ରିଷ୍ଣାଙ୍କ ସହିତ ପୋଲିସ ମଧ୍ୟ ଆସି ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ଆଡଭୋକେଟ୍ ଅଛନ୍ତି। ସିଧାସଳଖ ଘରର ଯାହା ଯୌତୁକ ବାବଦରେ ଜିନିଷ ଦେଇଥିଲେ, ସେ ସବୁ ଜିନିଷକୁ ବର୍ତ୍ତମାନ ଗଣତି କରାଯାଉଛି। ଯାହା ବି ଘର ଭିତରେ ଥିଲା, ସେ ସବୁ ଜିନିଷ କଢ଼ାଯାଉଛି। ଅର୍ଥାତ୍ ଏଥିରୁ ସ୍ପଷ୍ଟ ହେଉଛି ଯେ ଯେଉଁ ଘର ଭିତରେ ଜିନିଷ ଥିଲା, ଯେଉଁ ଯୌତୁକ ବାବଦରେ ଆଣିଥିଲେ, ସେ ଯୌତୁକକୁ ସିଏ ନିଜେ ଫେରେଇ ନେଉଛନ୍ତି। ଅର୍ଥାତ୍ ଯେଉଁ ତାଙ୍କ ଘର ଭିତରେ ଖଟଠୁ ଆରମ୍ଭ କରି, ଆଲମିରାଠୁ ଆରମ୍ଭ କରିକି ଏ ସବୁ ଜିନିଷ ଗୋଟେ ଗୋଟେ କରି ଗଣତି ହେଉଛି। ଏବଂ ତା ସହିତ ଗୋଟେ ବଡ଼ ଅଭିଯୋଗ ଆଣିଛନ୍ତି ଯେ ଅଭିଯୋଗ କ'ଣ ନା, ଲକରେ ଥିବା ଯେଉଁ ସୁନା ଗହଣା ସେ ବର୍ତ୍ତମାନ ଖାଲି ଖୋଳ ଅଛି, କିନ୍ତୁ ସୁନା ଗହଣା ଭିତରେ ଲକରେ ନାହିଁ। ଇଏ ଏକ ପ୍ରକାର ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ରାହୁଲଙ୍କ ପରିବାର ନାଁରେ। ତାହେଲେ ସେ ସୁନା ଗହଣା ନେଲା କିଏ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଇଏ ବାସ୍ତବରେ ଏ ଘଟଣାରେ ବା ଏ କଥାରେ କେତେ ସତ୍ୟତା ଅଛି, ତାକୁ ନେଇକି ଏବେ ସନ୍ଦେହ ଜାରି ରହିଲାଣି। ଏବଂ ଏହା ସହିତ ଯଦି ଆମେ ତ୍ରିଷ୍ଣା କଥା କହିବା, ତାଙ୍କ ପୁରା ପରିବାର ଲୋକ ଆସି ପହଞ୍ଚିଛନ୍ତି। ଏବଂ ଆଉ ଗୋଟେ କଥା କହିବୁ, ଇଏ ଘଟଣାଟି ମଧ୍ୟ ରାହୁଲଙ୍କ ପରିବାର ତରଫରୁ ମଧ୍ୟ ତାଙ୍କ ଓକିଲ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି, ଲେଡି ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଆଉ ଗୋଟେ କଥା କହିବୁ, ମୁଁ କହିବି ମୋ ଚିତ୍ର ଦେଖେଇବାକୁ ଯେ ବର୍ତ୍ତମାନ ପୁରା ଯେଉଁ ଚାଲିଛି, ଯେଉଁ ଗଣତି ଚାଲିଛି, କ'ଣ କ'ଣ ଜିନିଷ ଦେଇଥିଲେ, କ'ଣ କ'ଣ ଜିନିଷ ନେଇଥିଲେ, ଇଏ କରିଥିଲେ, ସେ ସବୁ ବିଷୟରେ ବର୍ତ୍ତମାନ ପୁରା ଗଣତି ଚାଲିଛି। ଆପଣ ଚିତ୍ର ଦେଖାଉଛୁ ଯେ ବର୍ତ୍ତମାନ ଇଏ ସେଇ ଚିତ୍ର ଯେ ବର୍ତ୍ତମାନ ଦେଖନ୍ତୁ, ସାମ୍ନାରେ ଆପଣ ଦେଖାଉଛୁ, ଇଏ ତ୍ରିଷ୍ଣା ଅଛନ୍ତି, ତାଙ୍କ ଶାଶୁ ମଧ୍ୟ ବସିଛନ୍ତି ଏବଂ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି, ଆଡଭୋକେଟ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ କ'ଣ କ'ଣ ଜିନିଷ ଦେଇଥିଲେ, ଯେତେବେଳେ ବିବାହ ହେଲା ସେତେବେଳେ କ'ଣ କ'ଣ ଜିନିଷ ଦେଇଥିଲେ, ସେ ସବୁ ଜିନିଷକୁ ତଦାରଖ କରାଯାଉଛି। ନିଜେ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ଖଟ ମଧ୍ୟ ଯେଉଁ ଥିଲା, ସେ ଖଟକୁ ମଧ୍ୟ କଢ଼ାଯାଉଛି। ଓ ତା ସହିତ ଲକରେ ଯେଉଁ ସୁନା ଅଳଙ୍କାର ଥିଲା, ସିଏ ବର୍ତ୍ତମାନ ତ୍ରିଷ୍ଣା ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ସୁନା ଅଳଙ୍କାର ଲକରେ ନାହିଁ, ଅର୍ଥାତ୍ ଖାଲି ଖୋଳ ଅଛି କିନ୍ତୁ ସୁନା ଅଳଙ୍କାର ମୋର ନାହିଁ। ତାହେଲେ ସେ ଅଳଙ୍କାର ନେଲା କିଏ, ଇଏ ନେଇ ଗୋଟେ ସନ୍ଦେହ ସୃଷ୍ଟି ହେଉଛି ନା ଏ କଥାରେ କେତେ ସତ୍ୟତା ଅଛି ସେ ଭିତରେ ମଧ୍ୟ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେତେବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ। କିନ୍ତୁ ଇଏ ଚିତ୍ର ଏବେ ଦେଖାଉଛୁ ଆପଣଙ୍କୁ ଯେ ନିଜେ ଉପସ୍ଥିତ ଅଛନ୍ତି ଯେଉଁ ରାହୁଲଙ୍କର ପରିବାର ଯେଉଁ ଆଡଭୋକେଟ୍ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା ଚାଲିଛି ଯେ କ'ଣ ଘଟଣାର ସତ୍ୟତା ଅଛି ଏବଂ ଯେଉଁ ଅଭିଯୋଗ ଆଣୁଛନ୍ତି ତ୍ରିଷ୍ଣା ଯେ ମୋର ଯେଉଁ ଜିନିଷପତ୍ର ଥିଲା, ତା ମଧ୍ୟରେ ଯେଉଁ ଦାମୀ ଜିନିଷ କଥା କହୁଛେ ବା ମୂଲ୍ୟବାନ ଜିନିଷ କଥା କହୁଛେ, ସୁନା ଅଳଙ୍କାର ଜିନିଷ, ସେ ଅଳଙ୍କାର ବର୍ତ୍ତମାନ ନଥିବା କଥା ଗୋଟିଏ ପ୍ରକାର ସ୍ପଷ୍ଟ କରୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ଅର୍ଥାତ୍ ପୋଲିସ ଉପସ୍ଥିତିରେ ଏ ଜିନିଷ କଢ଼ାଯାଉଛି। ଏଥିରୁ ସ୍ପଷ୍ଟ ହେଉଛି ଯେ ବୋଧ ହୁଏ ତ୍ରିଷ୍ଣା ଆଉ ଏ ଘରେ ରହିବେ ନାହିଁ ଏବଂ ଏଇ ଘରେ ତାଙ୍କର ଏଇଠୁ ବର୍ତ୍ତମାନଠୁ ଏଇ ଘରେ ତାଙ୍କର ସବୁଦିନ ପାଇଁ, ଏଇ ଘରଠୁ ତାଙ୍କର ସବୁଦିନ ପାଇଁ ଇଏ ପରିଚୟ ଏଠୁ ନିଜେ ଘରୁ ବାହାରିବା ପରେ ସବୁଦିନ ପାଇଁ ସମ୍ପର୍କ ଏଇଠୁ ବିଚ୍ଛିନ୍ନ କରିଦେବେ ବୋଲି ଯାହା ସ୍ପଷ୍ଟ ଅନୁମାନ କରାଯାଉଛି। ଦେଖୁଥିବେ, ସିଏ ଯେଉଁ ଖଟ କଥା କହୁଥିଲୁ, ଯେଉଁ ଖଟ ତାକୁ ମଧ୍ୟ ମିଳିଥିଲା, ଯେଉଁ ଯୌତୁକ ବିବାଦ ଯେଉଁ ବାବଦରେ ସେ ଡିମାଣ୍ଡ ବାବଦରେ ସେ ଖଟ ମଧ୍ୟ କଢ଼ାଯାଉଛି। ଏବଂ ଗୋଟିଏ କଥା ସ୍ପଷ୍ଟ କରିଥିଲେ ମଧ୍ୟ ଯେ ଯଦି ମୁଁ ଯେଉଁ ଜିନିଷ ଆଣିଛି ସେ ଦରକାର ପଡ଼ିଲେ ଯଦି ବି ଖଟଟି ମୋର କବାଟଟି ଲାଗିଥିବ, ସେ କବାଟ ତାଡ଼ିକି ନେବି, ଏଇଟା ହେଉଛି ମୋର ଅଧିକାର। କିନ୍ତୁ ଆଜିଠୁ ଯାହା ଅନୁମାନ କରାଯାଉଛି, ଇଏ ରାହୁଲଙ୍କ ପରିବାର ଭିତରେ ଯେଉଁ ଥିବା ସମ୍ପର୍କକୁ ସବୁଦିନ ପାଇଁ ଏଠୁ ଛିନ୍ନ କରିବେ, ସବୁଦିନ ପାଇଁ ଏଠୁ ବିଚ୍ଛିନ୍ନ ହେଇକି ଏଠୁ ଚାଲିଯିବେ ବୋଲି ଯାହା ଅନୁମାନ କରାଯାଉଛି। ଏବଂ ରାହୁଲଙ୍କ ପରିବାର ଲୋକ, ମା ଅଛନ୍ତି, ତାଙ୍କ ବାପା ଅଛନ୍ତି, ଭଉଣୀ ମଧ୍ୟ ଉପସ୍ଥିତ ଅଛନ୍ତି, ଏ ସମସ୍ତ ମାନେ ଉପସ୍ଥିତ ଅଛନ୍ତି। ଏବଂ ତା ସହିତ ଡକୁମେଣ୍ଟ ଯେଉଁ କଥା କହିବା, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ମଧ୍ୟ ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖାଉଛୁ। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାହା ବି ଅଛି, ସେ ସମସ୍ତ କାଗଜପତ୍ରକୁ କାଢୁଛନ୍ତି, ଦେଖୁଛନ୍ତି ମଧ୍ୟ କେଉଁ କାଗଜ ଅଛି କି କେଉଁ କାଗଜ ନାହିଁ। ତାଙ୍କର ବି ଯାହା କାଗଜପତ୍ର ଥିଲା, ସେ କାଗଜପତ୍ରକୁ ମଧ୍ୟ କାଢୁଛନ୍ତି। ଏବଂ ତା ସହିତ ଆମେ ଦେଖାଉଛୁ ଯେ ବର୍ତ୍ତମାନ ରାହୁଲଙ୍କ ମା ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ତ୍ରିଷ୍ଣା ମଧ୍ୟ ଗୋଟିଏ କଥା କହୁଥିଲେ ଯେ ଯଦି ମୋର ଅଧିକାର ଅଛି, ମୋର ଲିଗାଲି ଅଛି ଯେ ଯାହା ବି ମୁଁ ଜିନିଷ ଦେଇଛି ସେ ଜିନିଷ ମୁଁ ନେଇପାରିବି। ଏବଂ ଯେଉଁ ଲକର୍ କଥା ଆମେ ଦେଖାଉଛୁ, ଟିକେ ଆଉ ଟିକେ ଜୁମ୍ କରି ଦେଖେଇବି, ଇଏ ଯେଉଁ ଲକର୍, ସେଇ ଲକରରେ ସମସ୍ତ ସୁନା ଗହଣା ଥିଲା, ସେ ସୁନା ଗହଣା ବର୍ତ୍ତମାନ ନାହିଁ ବୋଲିକି ଏକ ପ୍ରକାର ଅଭିଯୋଗ ଆଣୁଛନ୍ତି। ଏବଂ କେବଳ ଖୋଳ ଅଛି କିନ୍ତୁ ସୁନା ଗହଣା ନାହିଁ। ଏ ଅଭିଯୋଗର କେତେ ସତ୍ୟତା ଅଛି ପରବର୍ତ୍ତୀ ସମୟ ତ ଜଣାପଡ଼ିବ। କିନ୍ତୁ ଉଭୟ ପକ୍ଷର ଯେଉଁ ପୋଲିସ ଉପସ୍ଥିତି ଏସବୁ କଢ଼ାଯାଉଛି ଜିନିଷପତ୍ର, କାରଣ ତ୍ରିଷ୍ଣାଙ୍କ ପରିବାର ଲୋକ ମଧ୍ୟ ଅଛନ୍ତି।
ଏବଂ ଇଏ ଯେଉଁ ଜିନିଷ ବର୍ତ୍ତମାନ ସ୍ପଷ୍ଟ ହେଉଛି ଯେ ଯେଉଁ କଥା ବର୍ତ୍ତମାନ 2 ଦିନ ହେଲା ୟୁଟ୍ୟୁବରେ ଆସିକି ତ୍ରିଷ୍ଣା ନିଜେ ବଖାଣୁଥିଲେ, ପରିବାର ଯେଉଁ ତାଙ୍କ ଶାଶୁ ଘର ଲୋକଙ୍କ ବିରୋଧରେ ଯେଉଁ ବିଷୋଦ୍ଗାର କରୁଥିଲେ, ତାହା ମଧ୍ୟ ବର୍ତ୍ତମାନ କୋଉଠି ନା କୋଉଠି ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। କାରଣ ସମସ୍ତ ଜିନିଷ ଏଠୁ ନେଉଛନ୍ତି, ପରବର୍ତ୍ତୀ ସମୟରେ ଇଏ ସବୁଦିନ ପାଇଁ ସମ୍ପର୍କ ଏଠୁ ତୁଟିବାକୁ ଯାଉଛି, ଯାହା ଇଏ ବର୍ତ୍ତମାନ ସ୍ପଷ୍ଟ ଚିତ୍ର ଦେଖାଯାଉଛି। ଏବଂ ତା ସହିତ ଆଉ ଗୋଟିଏ କଥା ଆମେ ସ୍ପଷ୍ଟ କରୁଛୁ ଆପଣଙ୍କୁ, କାରଣ ଯେଉଁ ଜିନିଷ ଯେଉଁ ଖଟ କଥା କହିବା, ଯେଉଁ ଜିନିଷ କଥା କହିବା, ସବୁ ଜିନିଷ ଗୁଡ଼ିକ ଗୋଟିଏ ପରେ ଗୋଟିଏ କରାଯାଉଛି। ଏବଂ ଯାହା ବି ଆଣିଥିଲେ ଯୌତୁକ ବାବଦରେ, ସେ ବାବଦ ମଧ୍ୟ ଯାହା ବି ଜିନିଷ ଥିଲା ସେ ସମସ୍ତ ଜିନିଷ କଢ଼ାଯାଉଛି ଏବଂ ତାକୁ ମଧ୍ୟ ପେଟି କରାଯାଇଛି ବା ଯେଉଁ କାର୍ଟୁନରେ ପ୍ୟାକ୍ କରାଯାଇଛି, ଫୁଲ କୁଣ୍ଡ ଧରି ସବୁ ଜିନିଷ କଢ଼ାଯାଇଛି। ଏବଂ ଇଏ ଯେଉଁ ଗୋଟେ ଅଭିଯୋଗ ଆଣୁଛନ୍ତି ସୁନା ଗହଣା ଅଭିଯୋଗ, ଏ ଅଭିଯୋଗର କେତେ ସତ୍ୟତା ଅଛି ପରବର୍ତ୍ତୀ ସମୟରେ ତ ଜଣାପଡ଼ିବ। କିନ୍ତୁ ଏଇଠି ଯେଉଁ କଥା କହୁଥିଲୁ ୟୁଟ୍ୟୁବର ରାହୁଲଙ୍କ ଯେଉଁ ହତ୍ୟା ଘଟଣା ପରେ ଯେଉଁ ଘଟଣା ଆମେ ଶୁଣୁଥିଲୁ ଯେ ପରିବାର ଲୋକଙ୍କ ସହିତ ମିଶିକି ଇଏ ଗୋଟେ ଯେତେବେଳେ ତ୍ରିଷ୍ଣା ଗୋଟେ କହିଥିଲେ ମୋ ସ୍ୱାମୀଙ୍କ ନ୍ୟାୟ ପାଇଁ ମୁଁ ଲଢ଼େଇ କରିବି, କିନ୍ତୁ ପରବର୍ତ୍ତୀ ସମୟରେ ଇଏ ଦେଖାଯାଉଛି ହୁଏତ କଥା ତ ସତ ହେଇପାରେ ନ ହେଇପାରେ, କିନ୍ତୁ ଯେତେବେଳେ ସେ ସୋସିଆଲ ମିଡ଼ିଆରେ ଆସିକି ଶାଶୁଘର ଲୋକ ନାଁରେ ଅଭିଯୋଗ ଆଣୁଛନ୍ତି, ଅଭିଯୋଗ ପରେ ଇଏ ଘଟଣା ଦେଖିବାକୁ ମିଳୁଛି। କାରଣ ଗତକାଲି 2 ଦିନ ତଳେ ଆମେ ମଧ୍ୟ ଖବର ପରିବେଷଣ କରିଥିଲୁ ଯେ ରାହୁଲଙ୍କ ପରିବାର ଲୋକ କିଭଳି ଭାବେ ମଞ୍ଚେଶ୍ୱର ଥାନାକୁ ଯାଇଥିଲେ, ଅଭିଯୋଗ କ'ଣ କରିଥିଲେ ବା ଥାନା ପକ୍ଷରୁ ଯଦି ଡକା ହେଇଥାଏ ସେଟା ତ କହିହେବ ନାହିଁ, କିନ୍ତୁ ଯାହା ବି ଅନୁମାନ କରାଯାଉଥିଲା ଏ ଘଟଣାକୁ ନେଇକି ହୁଏତ ସେମାନେ ଥାନାକୁ ଯାଇଥିଲେ। ଏବଂ ଇଏ 2 ଦିନ ପରେ ଇଏ ସମାନ ଘଟଣା ଦେଖିବାକୁ ମିଳୁଛି ଯେ ନିଜେ ତ୍ରିଷ୍ଣା ଆସୁଛନ୍ତି ଏବଂ ପୋଲିସକୁ ଆଣୁଛନ୍ତି ଏବଂ ନିଜର ଓକିଲ ବି ଅଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ଜିନିଷପତ୍ର କଢ଼ାଯାଉଛି। ଏଠୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ତ୍ରିଷ୍ଣା ସବୁଦିନ ପାଇଁ ଏ ଘରୁ ସମ୍ପର୍କ ଛିନ୍ନ କରି ଚାଲିଯିବେ। କାରଣ ଇଏ ବର୍ତ୍ତମାନ ଇଏ ଯେଉଁ ରାହୁଲ ମହାରଣାଙ୍କର ଯେଉଁ ୟୁଟ୍ୟୁବ ଯେଉଁ ତ୍ରିଷ୍ଣାଙ୍କ ସହିତ ଯେଉଁ ସମ୍ପର୍କ ଥିଲା, ଏ ସମ୍ପର୍କ ସବୁଦିନ ପାଇଁ ହୁଏତ ତାଙ୍କ ସହିତ ରହିପାରେ, କିନ୍ତୁ ପରିବାର ସହିତ ସବୁଦିନ ପାଇଁ ଛିନ୍ନ ହେଇଗଲା ବୋଲି ଏକ ପ୍ରକାର ସ୍ପଷ୍ଟ କୁହାଯାଉଛି। ଭୁବନେଶ୍ୱର ଭିଣାଷ୍ଟି ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।